ଇଏ ବଦ୍ରିକା ଧାମ ହଉଛି ପୁରୀ, ପ୍ରକୃତରେ ଶ୍ରୀକ୍ଷେତ୍ର ନୁହେଁ।
ଆଉ
ପୁରୀ ଦ୍ୱାରାବତୀ, ଦ୍ୱାରକା କଟକ।
ଦ୍ୱାରବତୀ। ହଁ।
ତାହେଲେ ଆପଣ ମାନେ କହିବେ ପୁରୀ ତାହେଲେ ଏତେ ଛୋଟ, ଇଏ ସାତ ଠୁ ତଳେ
ତଳେ ପୁରୀ ଦ୍ୱାରାବତୀ ଯୋଉ ବାପର।
ନାଇଁ ଲୋ ବାପା, ଏଇଠି ଅଛି ତା ତତ୍ତ୍ୱ।
କଣ?
ଯଦି ଏ ସାତ ଭିତରେ ପୁରୀ ନାଁଟା ରହେ, ତାହେଲେ ବାପା ତାଙ୍କ ସାଙ୍ଗରେ ଇଏ ସମାନ ହେଲା ନାଇଁ?
ହଁ, ହେଇଗଲା। ହଁ।
ତାହେଲେ ଆଉ ଶ୍ରୀକ୍ଷେତ୍ରର ମାହାତ୍ମ୍ୟଟା କଣ ରହିଲା?
କଣ ରହିଲା? ତାଙ୍କ ବଡିମାଟା କେମିତି ରହିବ?
ଯୋଉଥିପାଇଁ କହୁଛନ୍ତି ଇଏ ବିଶ୍ୱନାଥ ଧାମ କାଶୀ, ଇଏ ସ୍ୱର୍ଗରେ ଅଛି। ଯଦି ଜଗନ୍ନାଥ ଧାମ ରହେ ତାହେଲେ ଆଜ୍ଞା ଜଗନ୍ନାଥ ଧାମ ନ୍ୟୁନ ହେଇଯିବ।
ହେଇଯିବ ବା।
ତେଣୁ ଜଣେ ହେଲେ ବିଶ୍ୱନାଥ, ଆଉ ଏକାଙ୍ଗ ଚକ୍ରବର୍ତ୍ତୀ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଗରୁଡ଼ ଗୀତା ବୋଲେ ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ କହୁଥିଲେ କଣ ନା ଠାକୁରଙ୍କ ପାଦ ବୁଢ ପାଦ ଆମେ ଦେଖିପାରୁନୁ।
ବା। ଏଇ ତତ୍ତ୍ୱ କଥାଟା କଣ?
ତତ୍ତ୍ୱ ଶୁଣ। ଗରୁଡ଼ ଗୀତାରେ ଅଚ୍ୟୁତ କହିଲେ, ତୁହି ଜଗତ ମୁହି ନାଥ।
ନ୍ୟାୟଟା ନାଥ। ଦେଖ ଦେଖ
ଆଜ୍ଞା, ଜଗତ ସହିତ ନାଥ ଜଗନ୍ନାଥ। ଜଗତ ଥିଲେ ନାଥ ଅଛି, ନାଥ ଥିଲେ ଜଗତ ଅଛି।
ଅଛି ଅଛି।
ଯଦି ବାପା ଜଣେ ରାଜା ଅଛି, ସେ ରାଜ୍ୟରେ ପ୍ରଜା ନାହାନ୍ତି, ସେ ରାଜ୍ୟର କିଛି ରାଜାର ମୂଲ୍ୟ ଅଛି?
ଦୁଇକୁ ନା।
ଯଦି ବାପା ପ୍ରଜା ଅଛନ୍ତି ରାଜା ନାହିଁ, ସେଠି ଅରାଜକତା ସୃଷ୍ଟି ହବ। ତାହେଲେ ତୁହି ଜଗତ ମୁହି ନାଥ, ତେଣୁ ମୋ ନାମ ଜଗନ୍ନାଥ, ଉଭୟ ଅଛନ୍ତି କୋଳ କରି, ନଦୀ ସେ ହସ୍ତପଦ।
ରଜାକୁ ପ୍ରଜା କରି। ଖିଆଲ ଦେବେ ଆଜ୍ଞା, ମାନେ କି ସୁନ୍ଦର ନ୍ୟାୟ।
ତତ୍ତ୍ୱ ଦର୍ଶନ ଦର୍ଶନ ଠିଆ ହୁଅ ମାଧବ।
ଆଜ୍ଞା କୁହନ୍ତୁ ଆଜ୍ଞା, ମୁଁ ଷ୍ଟାଣ୍ଡ କଲି, କୁହନ୍ତୁ।
ଅଚ୍ୟୁତ କହିଲେ ଉଭୟ ଅଛନ୍ତି କୋଳ କରି, ତୁ ହଉଛୁ ଜଗତ, ମୁଁ ହେଲି ନାଥ।
କୋଳ କରି। ଆଜ୍ଞା। ଆଜ୍ଞା।
ଇଏ ଜଗତକୁ ନାଥ ଧରିଛି, ଆଉ ନାଥକୁ ଜଗତ ଧରିଛି।
ଧରିଛି। ଏଇ ଦେଖନ୍ତୁ ଆଜ୍ଞା, ପେଟ ବାଜିବ ଆସ୍ତେ। ତୁମର ତ ଖାଇ ପିଇକି ପେଟ ବଢୁଛି, ମୋର ତ ଶୁଖୁଛି ଆଉ।
ହଁ, ଉଭୟ ଅଛନ୍ତି କୋଳ କରି।
ସାରେ କୋଳ କରି।
ଆଚ୍ଛା ମାଧବ, କହିଲୁ ମୋ ହାତ ତତେ କୋଉଠି ବୋଲି ଦେଖାଯାଉଛି?
ଆଜ୍ଞା। ସାରେ କହୁଣୀ ପର୍ଯ୍ୟନ୍ତ ଦିଶୁଛି।
ଆପଣ ମାନେ ବିଚାର କରନ୍ତୁ, ମୋର କଣ ହାତ ନାହିଁ?
ଅଛି, କିନ୍ତୁ ମତେ ଦିଶୁଛି କହୁଣୀ ପର୍ଯ୍ୟନ୍ତ।
ମୋ ପାଦ
ପାଦ
କୋଉଠି ବୋଲି ଦେଖାଯାଉଛି?
ସାରେ ଅଣ୍ଟା ପର୍ଯ୍ୟନ୍ତ ଦିଶୁଛି।
ତାହେଲେ କଣ ମୋର ପାଦ ନାହିଁ?
ଅଛି, ମତେ ଅଣ୍ଟା ପର୍ଯ୍ୟନ୍ତ ଦିଶୁଛି। ଆଜ୍ଞା, ମତେ ଅଣ୍ଟା ପର୍ଯ୍ୟନ୍ତ ଦିଶୁଛି।
ହଁ, ଉଭୟ ଅଛନ୍ତି କୋଳ କରି, ନଦୀ ହସ୍ତପଦ କାହାରି।
ଆଉ ଦିଶୁନି। ପଦକାରୀ ଅଛି।
ପ୍ରଭୁଙ୍କ ହାତ ଅଛି, ପାଦ ଅଛି।
ଅଛି।
ଆଜ୍ଞା, ଏଇ ଯୋଉ ପ୍ରଭୁ କହିଲେ ବାପା ଭକ୍ତ ଜନମାନେ ପୁରୀ ନ ଯିବ, ପୁରୀ କି ଗଲେ ନର୍କରେ ପଡିବ।
ହଁ, ନ ଯିବ।
ତାହେଲେ ଯଦି ପୁରୀ କି ନ ଯିବା, ତାର ଦ୍ୱିତୀୟ ପଦ ଆମେ ଭାବିଲେ ଆଉ ପୁରୀ କି ଯିବାନି, କିନ୍ତୁ ଦ୍ୱିତୀୟ ପଦରେ ବାହିନୀପତି ଗୋଟେ ଭଲ କଥା କହିଲେ।
ବାସ୍ ନା। ସେ ପୁଣି କଣ କହିଲେ? କଣ କହିଲେ?
କହିଲେ ବାପା ପୁରୀ କି ଯିବୁ ନାହିଁ,
ନା, ପୁରୀ କି ଯିବି ନାହିଁ।
ଯେବେ ଜଗନ୍ନାଥ କର ଦର୍ଶନ, ପରେ ତୁ ପୁରୀକୁ କର ଦର୍ଶନ। ଆଜ୍ଞା, ଏଇଠି ଛନ୍ଦଟାକୁ ରଖିଦେଲେ ବାହିନୀପତି।
କଣ ରଖିଲେ?
ବୋଲେ ଯଦି ତୁ ପୁରୀ କି ଗଲୁ,
ଗଲୁ।
ପୁରୀ କି ତ ଯିବୁନି, ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦର୍ଶନ ସରିଲା ପରେ ପୁରୀ କି ଦର୍ଶନ କରିକି ଆସିବୁ।
ବାସ୍। ଗଲୁ ପରେ ଆସିବୁ, ନହେଲେ ଜଗା ଦର୍ଶନର ମୂଲ୍ୟ ରହିବନି। ସାରେ ସାରେ ହଁ,
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଦର୍ଶନ କରି ସାରି ପୁରୀ କି ଦର୍ଶନ କରିକି ଆସିବା।
ସାରେ ବା ପୁରୀ କି ଗଲେ ନର୍କରେ ପଡିବୁ।
ପୁରୀ କି ଯିବୁ ନାହିଁ,
ଯିବି ନାହିଁ ଆଉ ଦର୍ଶନ ଫେରେ କେମିତି? କି କଥା।
କିନ୍ତୁ ପୁରୀ କି ଦର୍ଶନ କରିକି ଆସିବୁ।
ଦର୍ଶନ କରିକି ଆସିବୁ।
ଭଗବାନ, ଇଏ ଅଡୁଆ ଭିତରେ ମୁସ୍କୁଲି ମୁସ୍କୁଲି।
ଯଦି ବାପା ଶ୍ରୀକ୍ଷେତ୍ର ଧାମକୁ ଯାଇ
ଆଜ୍ଞା। ଯାଇ ଦର୍ଶନ କରିବାକୁ ପଡିବ ପୁରୀ କି ଆଉ।
କହିଲେ ବାପା, ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ପୁରୀ କି ଦର୍ଶନ କରିବ।
ହଁ, ଠିକ।
ଆମେ ଭାବୁଥିଲେ ପୁରାଣ କହୁଛି ପୁରୀ କୋଉଠି ନାହିଁ, ତାହେଲେ ପୁରୀ କି କେହି ଯିବାନି ବୋଲି କହିଲେ ବାହିନୀପତି।
ନାଇଁ।
ପୁରୀ କି ଆମେ ଯିବାନି ସତ, ଫେର କହିଲେଣି ପୁରୀ କି ଦର୍ଶନ କରିବୁ।
ହଁ, କରିବୁ।
ତାହେଲେ ବାପା, ସେଠି ଗୋଟେ ପୁରୀ କୋଉଠି ଅଛି?
କୋଉଠି ଅଛି? ହେଇ ଦେଖ, ସନ୍ଦେହ ଭିତରେ କେମିତି କୁହୁଳିଲା।
ନାଇଁ, ଏଥିରୁ ବୁଝା ହେଲା ଜଗନ୍ନାଥ କ୍ଷେତ୍ରରେ କୋଉଠି ଗୋଟାଏ ପୁରୀ ଅଛି,
ହଁ ଆଜ୍ଞା, ପୁରୀ ଅଛି।
ଅଛି ଅଛି।
ଗୋଟେ ଆଇକେଟ ମ୍ୟାପ ଥିବ ନା।
କିନ୍ତୁ
ହଁ,
ହଁ,
ଆମେ ପୁରୀ କି ଯିବା ନାହିଁ, କିନ୍ତୁ ଦର୍ଶନ କରିବା।
ଆଉ କରିବା।
ନହେଲେ ହେଇପାରିବନି ଆଉ।
ଆଜ୍ଞା, ସେ ପୁରୀଟା କୋଉଠି ଅଛି
ହଁ
ସେଇଟାକୁ ଖୋଜିବାକୁ ହବ ନା।
ହଁ,
କିରେ, ସବୁ ପାଲା ବାଲା ଯାହା ଗାଇଦେବେ, ତୁ ଯଦି ସେଇଆ ଗାଇବୁ ତାହେଲେ ଲାଭ କଣ ଅଛି?
ହଁ, ଲାଭ କଣ କଲୁ?
ଧନ ଧନ ଦେଖୁଛୁ ନା, ସାରେ କଣ କହିଲେନି? ଠିକ କଥା।
ଆଜି ସେଇ ପୁରୀ କି ଯିବା।
ଏଇ
ଆଜ୍ଞା, ଶେଷ ରାତି ପାଲା ଟିକେ ଆପଣ ମାନେ ବସିଲେ ମୁଁ ଠିକ ପୁରୀରେ ପହଞ୍ଚେଇଦେବି।
ପୁରୀ ଯିବା ନା, ସେ କ୍ଷେତ୍ରକୁ ଯିବା ନା।
ହଁ,
ଇଏ ଆତ୍ମା ପବିତ୍ର ହେଇଯିବ, କାୟା ପବିତ୍ର ହେଇଯିବ, ମାନବ ଜୀବନ ସାର୍ଥକ ହେଇଯିବ।
ହଁ, ଆଜି ଆଜ୍ଞା ଏ 7 ବର୍ଷର ପୁଅ
ଯିବା ନା ପୁରୀ, ମୁଁ ତ ଯିବି। ପୁଅ 7 ବର୍ଷ
ଯେତେବେଳେ ଜଗନ୍ନାଥଙ୍କ ପାଖରେ ନିଜର ମନ ପ୍ରାଣକୁ ଅର୍ପଣ କରିଦେଲେ,
ହଉ,
ଭାଗବତ କହିନାହାନ୍ତି, ବୋଲେ ଯେ ଦ୍ରବ୍ୟ ମତେ ସମର୍ପିବ ପୁଣି ଗ୍ରହଣ।
ହଁ,
ଆଜ୍ଞା, ଭକ୍ତ ଭକ୍ତ
ହଁ,
ଆଜି ଭାଇ ମୋର କହୁଥିଲେ ଭକ୍ତଙ୍କ କଥା।
ହଁ,
ଗୋଟିଏ ମୂର୍ଖ ଲୋକ ଆସିକି ଏଠି ବସିବ,
ହଁ,
ଆଜ୍ଞା,
ତୁ କେତେ ତା ଭିତରେ ତତ୍ତ୍ୱ ପୁରେଇ କହନି, ସେ ଲୋକଟି କଣ ବୁଝିବ?
ହେ ହେ,
ସିଏ ନ ବୁଝୁ, ପଣ୍ଡିତ ବୁଝୁ।
କିନ୍ତୁ ତତ୍ତ୍ୱ ଥିବା ସହିତ କିଛି ସରଳ ଥିବା ଦରକାର।
ହଁ,
ହଁ,
ସେଇଥିପାଇଁ କବିମାନେ ସରଳ କରିକି ବହୁତ କଥା ଲେଖନ୍ତି।
ଆଉ ସମସ୍ତେ ସମସ୍ତେ ବୁଝିବେ।
ଭକ୍ତ ଗୀତା କହିଲେ 4 ପ୍ରକାର ଭକ୍ତ, ଭାଗବତ କହିଲେ ନବଧା ଭକ୍ତି, 9 ପ୍ରକାର
ହେଇ,
9 ପ୍ରକାର ଭକ୍ତ, ସବୁ ତ ଭକ୍ତ।
ଭକ୍ତ। ହଉ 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 ବାପା ଯା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନ।
ହଁ, ହଁ,
ଭାଗବତ କହିଲେ 9 ପ୍ରକାର ଭକ୍ତ, ଗୀତା କହିଲେ ବାପା 4 ପ୍ରକାର ଭକ୍ତ, ଆର୍ତି,
ହଁ, ହଁ, ଚାରି ପ୍ରକାର। ହଁ,
ଆରତି।
ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ଆ ଆ ବା, ଇଏ 4 ପ୍ରକାର
ଜ୍ଞାନୀ।
କିନ୍ତୁ ବାପା ଶିଶୁ ଅନନ୍ତ ଦାସ ଆଜ୍ଞା ସିଧା ଭାବରେ ବୁଝେଇଦେଲେ।
ଓହୋ,
ବୁଝେଇଦେଲେ। କିରେ, ଏକୁ ବୁଝିବୁ
ଇଏ ଶିଶୁ ଅନନ୍ତ ଦାସ କଣ? ସେ କଣ ସବୁବେଳେ ଛୋଟିଆ ପିଲା ଥାନ୍ତି?
ବଙ୍କେଇକି କଣ
ହଁ,
ଶିଶୁ ଅନନ୍ତ କାହିଁ କହୁଛନ୍ତି?
କାହିଁକି ତାଙ୍କୁ ଶିଶୁ ଅନନ୍ତ କୁହାଗଲା?
ସତ କଥା।
କିରେ, ଇଏ ତ ଅଚ୍ୟୁତ ଦାସ,
ହଁ
ହଁ,
ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, କିନ୍ତୁ ଅନନ୍ତଙ୍କ ପାଖରେ ଶିଶୁ ଶବ୍ଦଟା କାହିଁକି ଲାଗିଲା?
ହଁ ହଁ, ଗୋଟେ କଣ ଭଲ ଲାଗିଲା ନା?
ତାଙ୍କୁ କାହିଁକି କୁହାଗଲା ଶିଶୁ ଅନନ୍ତ ଦାସ?
ସତ କଥା, ଶିଶୁ ଅନନ୍ତ, ଶିଶୁ ଗୋଟେ ହଁ
ଆଜ୍ଞା, ଯେତେବେଳେ ଜଗନ୍ନାଥ ଦାସ ଭାଗବତ ରଚନା କଲେ,
କଲେ କଲେ,
ବଟ ଗଣେଶଙ୍କ ନିକଟରେ ପାଠ କଲେ, ତାକୁ ଶୁଣନ୍ତି ଆଜ୍ଞା ସମସ୍ତ ସ୍ତ୍ରୀ ମାନେ।
ହଁ,
ସ୍ତ୍ରୀ ମାନଙ୍କ ମେଳରେ ବସି ଜଗନ୍ନାଥ ଦାସ ଭାଗବତ ପାଠ କରୁଥିବାର ଦେଖି ସଂସ୍କୃତରେ ଭାଗବତ ପାଠ କରୁଥିବା ପଣ୍ଡା ମାନଙ୍କର ଈର୍ଷାଜାତ
ହେଲା, ରାଗିଗଲେ ଇଏ କଣ?
କାହିଁକି ନା ଏ ସରଳ ସାହିତ୍ୟ ଭାଗବତ ଜଗନ୍ନାଥ ଦାସ ମାଙ୍କ ନିର୍ଦ୍ଦେଶରେ ଓଡ଼ିଆ ଭାଗବତ ନିର୍ମାଣ।
ବେଶ, ହଁ, ରଚନା କଲେ।
କଲେ,
ଇଏ ତ ପ୍ରଭୁଙ୍କର ଆଶୀର୍ବାଦ।
ଠିକ ଠିକ। ହଁ,
ସେଦିନ ଜଗନ୍ନାଥ ଦାସ ପଡି ଯାଇଛନ୍ତି ଜଗନ୍ନାଥଙ୍କ ନିକଟରେ ଅଧିଆ।
ହଁ,
ଜୟ ଜଗନ୍ନାଥ।
ପ୍ରଭୁ ଆଜ୍ଞା ଧରିଛନ୍ତି ନିତ୍ୟ ସୁନ୍ଦର ରୂପ।
ହଉ ହଉ,
ଚାହିଁଦେଲେ ଜଗନ୍ନାଥ ଦାସ, ମୋ ମା କହିଛି ମୁଁ ଭାଗବତ ଲେଖିବି, ପ୍ରଭୁ ନିଜେ ବିଦ୍ୟମାନ।
ଏଇରେ
ବାପା ଜଗନ୍ନାଥ ଦାସ ଚାହିଁ ଦେଇକିରି ଆଖିରୁ ଦୁଇ ଟୋପା ଲୋତକ ଖସେଇ ପକେଇଲେ। କେମିତି କା ସେ ରୂପଟା?
ହଁ, ଦେଖିଦଉଛୁ।
କିରେ, 5 ରାତି ପାଲା ଗଲା,
ଆଜ୍ଞା ଆଜ୍ଞା ଆଜ୍ଞା
ହେ ହେ
ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ଆଇଲାନି,
ଆଜ୍ଞା, ହଁ ହଁ ହଁ
ହେ ହେ,
କିନ୍ତୁ ଆମେ ସବୁଦିନ ଆଣିଛୁ।
ହଁ,
ହଁ,
ଚାହିଁଦେଲେ ଜଗନ୍ନାଥ ଦାସ
ସେଇ
କିଏ ରେ?
ପ୍ରଭୁଙ୍କର ସୁନ୍ଦର କମନୀୟ ରୂପ।
କି କାନ୍ତି, କି ରୂପ!
କହିଲେ ଚନ୍ଦ୍ରକ ଚାରୁ ମୟୂରାଶି ଖନକ
କି କାନ୍ତି, କି ଅପୂର୍ବ କାନ୍ତି!
ଜଗନ୍ନାଥ କହିଲେ, ହେ ଜଗନ୍ନାଥ ଦାସ, ତମେ ଭାଗବତ ରଚନା କରିବ, ମୁଁ ହଉଛି ଅଧେ ପୁରୁଷ ଅଧେ ସ୍ତ୍ରୀ। ସ୍ତ୍ରୀ ମାନେ ମଧ୍ୟ ତମ ଭାଗବତକୁ ଶ୍ରବଣ କରିବେ।
ସେଇ ସେଇ।
ଯେତେବେଳେ ପଣ୍ଡାମାନେ ରାଜା ପୁରୁଷୋତ୍ତମ ଦେବ ଏ ପ୍ରତାପରୁଦ୍ର ଦେବଙ୍କ ପାଖରେ ଇଏ କଥାଟି ଯାଇକି କହିଲେ, ରାଜା କହିଲେ, ଓଇ ଜଗନ୍ନାଥ ଦାସ, ତମେ ହଉଛ ସ୍ତ୍ରୈଣ, ତମକୁ କାରାଗାରରେ ବନ୍ଦୀ କରିବାକୁ ହବ।
ହଁ ହଁ। ଏଇ। ହଁ।
ଜଗନ୍ନାଥ ଦାସ ହାତକୁ ଯୋଡ଼ିଦେଲେ, କହିଲେ, ମହାରାଜ,
ହଁ।
ଆଜ୍ଞା।
ଆପଣ ପରୀକ୍ଷା କରୁନାହାନ୍ତି, ମୁଁ ବି ଅଧେ ପୁରୁଷ ଅଧେ ସ୍ତ୍ରୀ।
ହଁ।
କହିଲେ, କଣ ତମେ ଅଧେ ପୁରୁଷ ଅଧେ ସ୍ତ୍ରୀ? ଯଦି ତମେ ସ୍ତ୍ରୀ, କାଲି 22 ପାବଛରେ ପରୀକ୍ଷା ହବ।
ହଁ ହଁ।
ଯିଏ ସ୍ତ୍ରୀ ହେଇଥିବ ତାର ସ୍ତନ ଥିବ
ହଁ। ହଁ।
ହୁଁ ହୁଁ।
ନାଇଁ?
ହଁ।
ଖାଲି ସ୍ତନ ନୁହେଁ,
ଆଉ
ଆଉ
ସିଏ ସ୍ତନରୁ କ୍ଷୀର ସ୍ରବିବ।
ହେ ହେ।
ହଁ।
ତମେ ଯଦି ସ୍ତ୍ରୀ, କାଲି 22 ପାବଛରେ ବସିବ, ତମ ସ୍ତନ୍ୟରୁ କ୍ଷୀର ସ୍ରବିବ।
ହଁ।
ରାତି ପାହିଲା, ଜଗନ୍ନାଥ ଦାସ ସ୍ନାନ ସାରି ଜଗନ୍ନାଥଙ୍କୁ ଦର୍ଶନ କରି 22 ପାବଛରେ ବସିଗଲେ।
ଆଜ୍ଞା।
ରାଜା ପ୍ରତାପ ରୁଦ୍ରଦେବ ସମସ୍ତ ପଣ୍ଡାମାନେ ଚାହିଁଛନ୍ତି ଆଜି ଜଗନ୍ନାଥ ଦାସର ପରୀକ୍ଷା।
ହଁ। ହଁ।
ବାବା, ଯେତେବେଳେ ସମସ୍ତ ଭକ୍ତମାନେ ଅଛନ୍ତି, ପଣ୍ଡାମାନେ ହସୁଛନ୍ତି, ଆଜି ଜଗନ୍ନାଥ ଦାସ ବନ୍ଧା ହେଇକି କାରାଗାରରେ ପଶିବ,
ହଁ। ହଁ। ହଁ।
ଆଜି ତ ଖେଳ ସଇଲା,
ଆମର ଗୋଟାଏ କଣ୍ଟା ଯିବ।
ହଁ।
ତା ଖେଳ ଆଜି ସଇଲା ଭାଇରେ। ଦେଖେ ଘଟଣା ଚକ୍ର କୁଆଡେ ଯାଉଛି।
ଚାହିଁଦେଲେ ପୁରୁଷୋତ୍ତମ ହେ ପ୍ରତାପ ରୁଦ୍ରଦେବ, ଆଜ୍ଞା, ଜଗନ୍ନାଥ ଦାସଙ୍କର
ହଁ। ହଁ। ଓ।
ହୃଦୟରେ ଦୁଇଟା ବୃହତ କାୟ ସ୍ତନ।
ହଁ ହଁ।
ଚମକି ପଡ଼ିଲେ ରାଜା ପ୍ରତାପ ରୁଦ୍ର,
ଇଏ କଣ?
କହିଲେ, କାଲି ତ କାହିଁ ମୁଁ ଦେଖିନଥିଲି
ହଁ।
ଏତେ ବଡ଼ ବଡ଼ ସ୍ତନ ଦୁଇଟା ଜଗନ୍ନାଥ ଦାସଙ୍କର।
କି ଅଦ୍ଭୁତ କଥା, କି ଅଦ୍ଭୁତ କଥା!
ହଁ।
ଜଗନ୍ନାଥ ଦାସ କହିଲେ, ମହାରାଜ, ମୋ ସ୍ତନରୁ କ୍ଷୀର ସ୍ରବିବ,
ହଁ, ନିଶ୍ଚିତ।
କିନ୍ତୁ ମହାରାଜ, ଯଦି ଗୋଟାଏ ବିନ୍ଦୁ ସ୍ତନ ଏ ଭୂମି ଉପରେ ପଡ଼ିବ, ତେବେ ସମଗ୍ର ସୃଷ୍ଟି ତ ଧ୍ୱଂସ ହୋଇଯିବ।
ଏଇ।
ଗୋଟିଏ ବୁନ୍ଦୁ।
କିଏ ପିଇବ ଇଏ ସ୍ତନ?
ଓ ବାପ, ଆହୁରି ସଙ୍କଟ।
କେହି ପାନ ନ କଲେ ସଂସାର ଧ୍ୱଂସ ହେଇଯିବ।
ହେଇଯିବ।
ମାନେ କ୍ଷୀର ଟୋପାଏ ବସୁଧାରେ ପଡିବନି ଧନ, କଣ ହବ ରେ?
ଆଜ୍ଞା, ଏତିକି ବେଳେ ଅନ୍ୟ ତିନି ଜଣ ସଖା ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ବସିଛନ୍ତି।
ବାସ୍।
ଏଣେ ଆଜ୍ଞା ଅନନ୍ତ ଦାସ, ଅନନ୍ତ ଦାସ ଠିଆ ହେଇଥିଲେ। ଯଶୋବନ୍ତ ଦାସ, ବଳରାମ ଦାସ ଇଏ ଦୁଇ ଜଣ ଗୋଟିଏ ପାଖକୁ ଚାଲିଗଲେ।
ହଁ।
ଠିକ।
ଥିଲେ ଆଜ୍ଞା ଅନନ୍ତ ଦାସ।
ଅନନ୍ତ ଦାସ
ବୋଇଲେ ପୃଥିବୀଟା ଧ୍ୱଂସ ହେଇଯିବ।
ହେଇଯିବ।
ହେଇଯିବ, ଲୋପ ହେଇଯିବ।
ହଁ।
କଲେ କଣ ବଳରାମ ଦାସଙ୍କର?
ହଁ।
ବୋଲେ ଶିଶୁ ରୂପେ ପାନ କଲେ ସ୍ତନ୍ୟ ନିରନ୍ତର। ଜଗନ୍ନାଥ ଦାସଙ୍କ
ସବିଲା।
ସ୍ତନ୍ୟ ପାନ କରୁଛନ୍ତି ଅନନ୍ତ ଦାସ।
ଅନନ୍ତ।
ଦେଖନ୍ତୁ,
ଛୋଟିଆ ଶିଶୁଟେ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ,
ଭକ୍ତ ପରା।
ହଁ।
ପଣ୍ଡାମାନେ ଚକିତ ହେଇଗଲେ। ରାଜା ପ୍ରତାପ ରୁଦ୍ରଦେବ ପାଦ ତଳେ ପଡିଗଲେ। ଆଜ୍ଞା, ରାଜା କେବେ କାହାରି ପାଦ ତଳେ ପଡନ୍ତି ନାହିଁ, କେବଳ ଜଣକ ପାଦ ତଳେ ପଡିଥିଲେ, ସେ ହେଉଛନ୍ତି ଅନନ୍ତ ଦାସ ବା ଶିଶୁ ଅନନ୍ତ।
କି ଅଲୌକିକ, କି ଅଲୌକିକ! ବା, ହେ ପ୍ରଭୁ, ହେ
କହିଲେ, ଧନ୍ୟ ଶିଶୁ ଅନନ୍ତ, ଆପଣଙ୍କ ପାଇଁ ଏ ପୃଥିବୀଟା ରକ୍ଷା ହେଇଗଲା।
ହଁ।
ଧନ୍ୟ ଠାରୁ
ଆଉ ସେଇଦିନ ଠାରୁ ତାଙ୍କ ନାଁର ମୂଳରେ ଯୋଡ଼ାଗଲା
ହଁ।
ଶିଶୁ ଅନନ୍ତ।
ଶିଶୁ ଅନନ୍ତ ଦାସ।
ଠିକ ଠିକ ଠିକ, ଶିଶୁ
ହଁ।
ଆଜି ଅଚ୍ୟୁତ ମହାପୁରୁଷ
ଅନନ୍ତ।
ଏଇ ଏଇ।
ମାତ୍ର ସେତେବେଳେ 7 ବର୍ଷର ପିଲା।
ଏ କେତେ ବଢିଆ କଥା।
ହଁ ହଁ।
ଡାକିଲେ, କହିଲେ, ପ୍ରଭୁ, ବାପା ଗଲେ, ମା ଗଲେ, ମୁଁ ରହିବି ବା କୋଉଠି?
ମା ଗଲେ। କୋଉଠି?
ଜଗନ୍ନାଥ ଡାକିଲେ, କହିଲେ, ଆରେ ପୁଅ,
ଆଜ୍ଞା।
ଏଣେ ଆଜ୍ଞା ବଟ ଗଣେଶ, ଇଏ ଗଣେଶଙ୍କ ସହିତ କଳ୍ପବଟର ଝଗଡା। କଳ୍ପବଟ ଡାଳ ବଢୁଛି, ଗଣେଶ ମନ୍ଦିର ଭଙ୍ଗା ବଟ ଗଣେଶ।
ଏଇ ଏଇ। ହଁ।
ବାସ୍।
ଗଣେଶ ସ୍ୱପ୍ନରେ କହୁଛନ୍ତି ଡାଳକୁ ଭାଙ୍ଗ।
ହଁ। ଭାଙ୍ଗ।
ଭାଙ୍ଗ।
କଳ୍ପବଟ କହୁଛି, ରାଜା, ଗଣେଶ ମନ୍ଦିରକୁ ଭାଙ୍ଗ।
ରାଜା, ଭାଙ୍ଗ।
କଣ ହବ?
ଦେଖ ଦେଖ,
ରାଜା ଆଜ୍ଞା ପଡିଗଲେ ବଡ ଦ୍ୱିଧାରେ, ଯଦି କଳ୍ପବଟ ଡାଳକୁ ଭାଙ୍ଗିଦେବି ତାହେଲେ ମୋ ବଂଶ ରହିବ?
ସଙ୍କଟରେ। ଆହା। ହେ।
ବୁଡିଯିବ,
କିରେ, ଇଏ ହଉଛି କଳ୍ପବଟ।
ହଁ।
ଅଚ୍ୟୁତ କହିଛନ୍ତି, ପ୍ରଳୟ ଜଳ ଘୋଟିବ, ପବନ ବହିବ, କଳ୍ପବଟ ଶାଖାକୁ ଭାଙ୍ଗି ପକାଇବ।
ପବନ ବହିବ, ଭାଙ୍ଗି ପକାଇବ।
ଏବେ ତ ଆଉ କଳ୍ପବଟରେ ଶାଖା ନାହିଁ।
ନା।
ନା।
ବାବା,
ହଁ।
ଆଜ୍ଞା ଆଜ୍ଞା
ରାଜା ପଡିଛନ୍ତି ଚିନ୍ତାରେ।
ହଉ ହଉ।
ଜଗନ୍ନାଥ ଡାକିଲେ, କହିଲେ, ଏ ଅଚ୍ୟୁତ। ଆଜ୍ଞା, ଏ ଅଚ୍ୟୁତ ନାଁଟା ନଥିଲା, ତା ନାଁଟା ଥିଲା ଅଗଣି ଖୁଣ୍ଟିଆ।
ଆଜ୍ଞା। ଏଇ
ହଁ।
ହଁ,
ବାପା ମା ପୁଅ ପତି ନଥିଲେ, ପାଇକି ଆଣିଥିବା ତା ନାଁ ଦେଇଥିଲେ ଅଗଣି ଖୁଣ୍ଟିଆ।
ଏଟା ଅଗଣିତ ଅଗଣିତ ଦେଉ।
ଜଗନ୍ନାଥ ଡାକିଲେ, କହିଲେ, ଆରେ ଅଗଣି, ଗୋଟାଏ କାମ କର, ଗୋଟାଏ କାମ କର, ଇଏ ଭାଙ୍ଗିନି ବରଦା ଉଠିବ ଯେ ସ୍ଥାନେ,
ଆଜ୍ଞା। କୋଉ କାମ? କୋଉ କାମ?